ରହ, କାହିଁ ତୁ? ହଁ, ଆରେ ତୁ ଏମିତି କି କହୁଛୁ? ଯୋଉ ଭି ସେପ୍ରେ ହେଇନି କି, ସେଇଥିପାଇଁ ଚଢ଼ି ଦେବନି।
ସ୍ପାଇଡର। ପୋକ, ସ୍ପାଇଡର ପୋକ।
ସ୍ପାଇଡର ନୁହଁ, ଏଟା ଜନ୍ଦାଟା ଶୋଇଥିଲା ତ ଡରେଇଦେଲା ତାକୁ।
ଦନ୍ତ spider.
The next day.
ଦେଖନ୍ତୁ, ସକାଳ ହେଲାଣି, ବାଦଲ କେମିତି ଭାସୁଛି।
ତ ମୋର ବି ନିଦ ଭାଙ୍ଗି ଯାଇଛି। ଆଉ ଟିକେ ଶୀତ ପଡ଼ିଲେ ନା ଆହୁରି ବଢ଼ିଆ ଲାଗିବ ନା?
କହି କୁହୁଡ଼ି କୁହୁଡ଼ି ହେଇଥିବ ଏ ଗଛରେ, ଆଉ ଏଇ ଟିକେ ଟିକେ ଚଢ଼େଇ ବୋବଉନାହାନ୍ତି, ଚି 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 କରୁଛନ୍ତି, ମଜା ଲାଗିବ।
କ'ଣ?
ଗୋଟେ ମଫଲର ଭିଡ଼ିକି ହେଲା, ମଫଲର ଫଫଲର ଲଗେଇକି ଏଠି ମର୍ଣ୍ଣିଂ ୱାକ୍ କରିବେ ଏମିତି ଏଠୁ ସେପର୍ଯ୍ୟନ୍ତ ନା। ଏଇଠି କ'ଣ ହୁଏ?
ଲାଇଟ୍ ରାତି ସାରା ଲାଗିଛି। ପରେ ପରେ ଫ୍ଲାଟ୍ ହେଇଯାଇଛି। ରେନ୍ ଡ୍ୟାନ୍ସ କରିବୁନି? ପରି ପରି ସବୁ ସବୁ ଆଉ ଟିକେ ସବୁ ବାବା ରେନ୍ ଡ୍ୟାନ୍ସ କରିବା, ସୁଇମିଂ ପୁଲରେ ନାଚିବା, କେତେ କ'ଣ ସବୁ କହିଛି। ଆଉ ମାଛ ହେଇକି ପହଁରିବା। ଏଠି କ'ଣ କହିଲେ, ମୁଁ ଦେଖିଲି ଯେମିତିକି ଏଇଟା ଟିକେ ଫିନିସିଂ ଠିକ୍ରେ ହେଇନି, ବୁଝିପାରିଲେ ତ? ଏଇଟା ହବ, ମାନେ କାମ ଚାଲିଛି ତାଙ୍କର। କ'ଣ କି ଏସବୁ କ'ଣ କି ସିଜିନ୍ ଟାଇପ୍ରେ, ମାନେ କ'ଣ ସିଜିନ୍ରେ କରନ୍ତି, ମାନେ ୱିଣ୍ଟରରେ। ତ ଆଗ ତ ୱିଣ୍ଟର ପାଇଁ ଟିକେ ଶୀତ ଜୋର ପଡ଼ିବ, ଏସବୁ ଟେଣ୍ଟ ଫେଣ୍ଟ ଲଗେଇଦେବେ। ଏସବୁ କ'ଣ କହୁଛନ୍ତି, କାମ ସବୁ ହବ, ଠିକ୍ ଅଛି, କିନ୍ତୁ ଟିକେ ଆକ୍ଚୁଆଲି ମେଣ୍ଟେନ୍ କରିବା ଦରକାର। କାହିଁକିନା ରାତିରେ କାଲି ଟିକେ ଜନ୍ଦା ବନ୍ଦା ଏସବୁ ବୁଲୁଥିଲେ, ଡର ଲାଗୁଥିଲା। ମାନେ କ'ଣ କଲେ, ମାନେ ଛୋଟ ଛୁଆ ନା, କାଳେ କାନ ଫାନ ଭିତରେ ପଶିଯାଏ କି କ'ଣ।
ସେଇଟା କାନରେ ପଶିଗଲେ ଖରାପ ନା, ଛୋଟ ପିଲା ଅଛନ୍ତି।
ଉଠିଗଲୁ? ପଳେଇବା ଘରକୁ। ଆଉ କ'ଣ ଯିବା?
ସବୁଦିନ ରହିବା, ଘରକୁ ପଡ଼ିବା।
ସବୁଦିନ ରହିବା, ଘରକୁ ଯିବାନି?
ପଡ଼ିବା।
କ'ଣ କ'ଣ?
ସବୁଦିନ ରହିବା, ଘରକୁ ପଡ଼ିବା।
ସବୁଦିନ ରହିବା, ଘରକୁ ପଳେଇବା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ତ ମୁଁ କାଲି କହିଥିଲି ସକାଳେ ଗୋଟେ ଦୋସା ଆଣିବା ପାଇଁ ଆଉ ଜୁସ୍ କହିଥିଲି, କ'ଣ କୋଲ୍ଡ ଡ୍ରିଙ୍କସ୍ ଆଣି ଦେଇଦେଇଛି। ପଲ୍ପି ଅରେଞ୍ଜଟା ବୋଧେ ଜଣାପଡ଼ୁଛି। ହଁ, ଦିଅ, ଷ୍ଟାର୍ଟ କର। କହିଲା ସବୁ ଜିନିଷ କରିଛନ୍ତି, କିନ୍ତୁ ସବୁ ଜିନିଷ ଟିକେ ହାଲକା ନା।
ସବୁ ଅଧା ଅଧା।
ଅଧା ଅଧା, ମେଣ୍ଟେନ୍ ଟିକେ କରିପାରୁନାହାନ୍ତି ସବୁ ଜିନିଷ ହେଲା। ମାନେ ସେଠି ଗୋଟେ ଦୋଳି ଦେଖିନୁ, ଗୋଟେ ଦୋଳି ଭଲ ଅଛି, ଗୋଟେ ଦୋଳି ଛିଣ୍ଡିକି ଭାଙ୍ଗିକି ଗୁଣ୍ଡ ହେଇଗଲାଣି। ଏଇସବୁ ଜିନିଷ ଆଉ ହେଲା। ଆଉ ଖାଇବା ତ କ'ଣ, ଖାଇବା ତ ସାଡ଼େ ତିଆରି ହେଉଛି, ଆଡ଼େ ଆସୁଛି। ଆଉ ଖାଇବା ଜିନିଷ ତ ଭଲ ଭାଇ, ଯେଉଁଟା ଭଲ ସେଇଟା ଭଲ, ମୁଁ ଖରାପ କହିବିନି, କିନ୍ତୁ ଏ ଜିନିଷ ଟିକେ ମେଣ୍ଟେନ୍ କରିବା କଥା। ଟେବୁଲ୍ ଫେବୁଲ୍ ହେଲା, ଯାହା ବି ହେଲା, ଦେଖୁନାହାନ୍ତି ଟେବୁଲ୍, ଏ ଟେବୁଲ୍ ଉପରେ ପକେଇ ଦିଅନ୍ତି, ଟେବୁଲ୍ ଧୋଉନ୍ତି ନାହିଁ, ଠିକ୍ ନାହିଁ, ଧଳା ଧଳା ଦେଖାଯାଉଛି। କିଏ ରହିଯାଏ ବୋଧେ, ଏମିତି ହେଇଯାଏ ବୋଧେ ପ୍ଲାଷ୍ଟିକଟା ରହିଲା ପରେ କେଜାଣି।
କାଲି ସେ କପଡ଼ା ପୋଛିଲେ ଟିକେ ତ କ୍ଲିନ୍ ରହିବ।
ତ ସେ ହେଲା ଜିନିଷ ଆଉ, ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ଆଉ ହଉ, ଚାଲ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବାକୁ। ଦେଖିବା, ଦୋସାଟା ତ ବହୁତ ବଢ଼ିଆ ଲାଗୁଛି। ଦୋସା ଗରମ ଅଛି, ଗରମ ଅଛି, ଜଲ୍ଦି ଜଲ୍ଦି ଖାଇଦିଅ।
କେତେ ଜଣ କ'ଣ କୁହନ୍ତି କହିଲ? ଢୋସା, ଢୋସା।
ଦୋସା କିଏ ମୁଁ
ଜାଣିନ? ଭଲ ଲାଗୁଛି।
ବଢ଼ିଆ ଅଛି।
ବଢ଼ିଆ ଅଛି।
ବିନା ପିଆଜ ବୋଧେ ନା?
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ?
ସାଉଥ ଇଣ୍ଡିଆନ ନେଇଛନ୍ତି।
ଓ, ଯୋଉ ସାଇଡ଼୍ରେ ଯୋଉଟା ନା, ବୋବାଲ ହେଇଛି ଦୋସାଟା।
ଆଳୁଟା ବଢ଼ିଆ ଲାଗୁଛି ନାଇଁ?
ଏଇଟା ହଉଛି ସାମ୍ବର। ୱାଓ।
ନାଇଁ ହୋ, ଏଇଟା ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, କୋବି ବି ପଡ଼ୁଛି।
ହଁ, କିନ୍ତୁ ମସଲାଟା ପୁରା ଟେଷ୍ଟି ଅଛି।
ବଢ଼ିଆ ଅଛି ନା? ଏ ୱାନ୍ ପୁରା। ଚଟଣିଟା ପୁରା ଝାକାସ ହେଇଛି ନା?
ବଢ଼ିଆ ଲାଗୁଛି ନା? ଖାଲି ଚଟଣି ଲଗେଇ ଖାଇଦବ।
ଏ ଭଲ ହେଇଛି ଏଇଟା। କୋଉଠି ଆଣିଛନ୍ତି ଗାଣି?
ମତେ ଲାଗୁଛି ସାଉଥ ଇଣ୍ଡିଆନ, ସାଉଥ ଇଣ୍ଡିଆନ ହିଁ ବିନା ପିଆଜ ରସୁଣ ରହିବ ନା।
ଏଇଟା ଗୋଟେ କ'ଣ ଆଳୁ ତରକାରୀ?
ଏକା ସାଙ୍ଗରେ।
ମଟର ତରକାରୀ, ମଟର ତରକାରୀ ଆଳୁ। ଭାଇ, କ'ଣ ହେଇଯିବ ମଟର ତରକାରୀଟା? ଏଇଟା ପିଆଜ ଲଙ୍କା ଲାଗୁଛି ମୋତେ।
ମତେ ବି ସେଇଆ ଲାଗୁଛି।
ନା, ମଟର ତରକାରୀଟା ଖାଇବା ପୁରା ଏ ୱାନ୍। ପରି ଖାଇକି ଦୌଡ଼ିକି ଏଠି ପଳେଇ ଆସିଛି। ଏସବୁ ରୁମ୍ ଅଛି, ଏ ରୁମ୍ଟା ଦେଖାଉଛି। ଆରେ ଭାଇ, ଏ ରୁମ୍ ତ ଭଲ ଥିଲା, ଏ ରୁମ୍ରେ ଆମେ ରହିଥିଲେ ବଢ଼ିଆ ହେଇଥାନ୍ତା। ଆଁ, ତମେ କହୁଛ ସେଇଟା ପ୍ରିମିୟମ୍, ମୋତେ ଲାଗୁଛି ଏଇଟା ପ୍ରିମିୟମ୍ ଲାଗୁଛି ମୋତେ।
ସାର୍, ଏଇଟା କ'ଣ କହିଲେ, ଏଇଟା ଟିକେ ବଡ଼ ରୁମ୍ଟା ରହିଥାନ୍ତା ନା, ମାନେ ସେଇଟା କଟେଜ।
ଏଇଟା ସବୁଠୁ ବେଷ୍ଟ ରୁମ୍ କହିବାକୁ ଗଲେ। ଆପଣମାନେ ଦେଖିଲେ, ଏ ରୁମ୍ ଦେଖିଲେ, ସେ ରୁମ୍ଟା କ'ଣ କଲେ, ପିମ୍ପୁଡ଼ି ଫିମ୍ପୁଡ଼ି ଟିକେ ତଳ ଆଡ଼ୁ, ମାନେ କ'ଣ କି, ମାନେ ସେଟା ବୋଧେ କାମ ଚାଲିଛି ବୋଧେ ନା କ'ଣ?
ନାଇଁ ସାର୍, ସେ ବର୍ଷା ହଉଛି ନା, ବର୍ଷା ସକାଶେ ତ ଜଙ୍ଗଲ ଜାଗା ତ ଗୋଟେ ଗୋଟେ ଏମିତି ନର୍ମାଲ।
ସେଟା ଭଲ ଲାଗିବ ନା ଲୋକମାନଙ୍କୁ? କିନ୍ତୁ ଏଇଟା ତ ଏଠି ଆସିବନି, କାହିଁକିନା ଏଇଟା ପୁରା ଫିଲ୍ଅପ୍ ଅଛି, ଟାଇଲ୍ ପଡ଼ିଛି ନା ତଳେ। ସେଟା କ'ଣ ଟାଇଲ୍ ପଡ଼ିନି, ସେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ପିମ୍ପୁଡ଼ିରେ ପଳେଇ ଆସୁଛନ୍ତି। ଏଠି ବି ଏସି ଅଛି। ଏ ରୁମ୍ରେ ରହୁଥିଲେ ଆହୁରି ବଢ଼ିଆ, କାରଣ ଡାଇନିଂ ବି ପୁରା ପାଖ ହେଇଥାନ୍ତା। ଏଠି ଆରାମସେ ଏଇଠି ଖାଇଥାନ୍ତେ। ଏଇଠି ଏସି ଲାଗିଛି। ଏଇଟା ଆଉ ଗୋଟେ ରୁମ୍ ନୁହେଁ କି? ଚାଲ ଯିବା।
ରୁମ୍ଟା ଟିକେ ଇଏ ଅଛି।
କାମ ହେଉଛି?
ନାଇଁ ନା, କାମ ନୁହଁ, ଶୋଇଥିଲେ ତ।
ଅବିକା ଯାଇଛନ୍ତି ଗେଷ୍ଟ।
ଆଚ୍ଛା, ଓ ଗେଷ୍ଟ ଅଛନ୍ତି ତା ଭିତରେ ନାଇଁ କି?
ଗଲେ ଏବେ ସମସ୍ତେ।
ଏଇଟା ଆଉ ଗୋଟେ ରୁମ୍। ବା, ଏତେ ଭାଇ ବଢ଼ିଆ ରୁମ୍ ରଖିକି ତ ଆମକୁ ସେ ରୁମ୍ଟା ଦେଲ। ସେଇଟା ଦେଖିବା ଭଲ ଅଛି, କିନ୍ତୁ ଜିନିଷଟା କ'ଣ କି ସେ ଯେଉଁ ବାହାରୁଛି ନା ଗୋଟେ ଗୋଟେ, ସେଇଟା ଅବାଗିଆ ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏ ରୁମ୍ଟା କେତେ ବଢ଼ିଆ ଅଛି ହେଲା। ଏପଟେ ବାଥରୁମ୍ଟା ଭିତରେ ରହୁଛି ନାଇଁ? ଆଗକୁ ୱିଣ୍ଟର ଆସିଲା ବେଳକୁ ସବୁ ହେଇଯାଇଥିବ ନୁହେଁ କି?
ଏବେ 10 ଦିନ ଭିତରେ ସବୁ ରେଡି।
ଏଇଟା କ'ଣ ସିଜନକୁ ନେଇକି ଲୋକ, ମାନେ ଖରାଦିନ ଲୋକ ଆସନ୍ତି?
ଖରାଦିନ।
ବେଶୀ ନାହିଁ ନା, ଏଇ ଶୀତ ଦିନ ଟିକେ ଅଧିକା।
ଖରାଦିନ ନା।
ହଁ, ଟୋଟାଲ୍ ଛଅଟା ଏସି ରୁମ୍, ତାପରେ ଟେଣ୍ଟ ସବୁ ପଡ଼ିଯିବ ୱିଣ୍ଟରକୁ। ଆଉ ଟେଣ୍ଟରେ ମଜା ଲାଗିବ ହେଲା, ଯଦି ଆସିବେ ନା ଟେଣ୍ଟରେ ରହିବେ ଆହୁରି ବଢ଼ିଆ। ଆଉ ଡର୍ମିଟୋରୀ ବି ଅଛି, କମ୍ ପ୍ରାଇସ୍ରେ ଆପଣ ଏଠି ଷ୍ଟେ କରିପାରିବେ। ଏଠି କ'ଣ କି ଆସିଲେ ଟିକେ ଟୋକା ଟୋକା ଖାଇବା ପିଇବା କରି ଏନ୍ଜୟ କରି ଯିବେ। ଆଉ ଫ୍ୟାମିଲିମାନଙ୍କ ପାଇଁ ଏଇଭଳିଆ ଏସି ରୁମ୍ ଭଲ ଅଛି। ମାନେ ମୁଁ କହିଲି ପୁରା ସବୁ ଭଲ, କିନ୍ତୁ ଏପଟା ଟିକେ ମାନେ କ'ଣ କି ଅଫ୍ ସିଜନ୍ ଥିଲା ହେଲା, ମାନେ ଆମେ ବୁକ୍ କରିଦେଇଛୁ। ମୁଁ କ'ଣ ବ୍ଲଗ୍ କରି ଆସିଛି, ମୁଁ ମାନେ ଟିକେ ଜଲ୍ଦି କଲେ କ'ଣ ଆଗକୁ ୱିଣ୍ଟର ଆସୁଛି, ଆପଣ ଦେଖିକି ଆସିପାରିବେ। ମୁଁ ସେଇଥିପାଇଁ ବ୍ଲଗ୍ ବନଉଛି। କିନ୍ତୁ ଟିକେ ଆଉ ଟିକେ ମାନେ କ'ଣ କି ସଫାସୁତୁରା ହେଇଗଲେ ଭିତରଟା ରେଡ଼ି ହେଇଯିବ। ଆଉ ସଫାସୁତୁରା ମାନେ କ'ଣ, ଏଠି ସାଇଡ଼୍ରେ ଯେଉଁ ମାନେ କ'ଣ କି ପିମ୍ପୁଡ଼ିଆର ଯେଉଁ କଣା କରିଦିଅନ୍ତିନି କି, ସେଟା ସବୁ ପୁଟି ଫୁଟି ଟିକେ ଦେଇଦେଲେ, ମାନେ ଟିକେ ମେଣ୍ଟେନ୍ କରିଦେଲେ ହେଇଗଲା। ଆଉ କ'ଣ, ସେପଟ ରୁମ୍ଟା ଦେଖିଲେ ତ କେତେ ବଢ଼ିଆ ଆସେ। ତ ସେମାନେ ଫାଇନାଲି ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି, ପରି ବି ରେଡ଼ି, ପ୍ରିୟା ବି ରେଡ଼ି। ଦେଖନ୍ତୁ, ରେଡ଼ି ତ?
ନମସ୍କାର।
ଯିବା ଇଚ୍ଛା ଅଛି ନା ନାହିଁ?
ହଁ, ଇଚ୍ଛା ଅଛି।
ଏଇଠି ତ କାଲି ବାର୍ବିକ୍ୟୁଟା ହେଉଥିଲା ହେଲା। ଭାଇ, ବାର୍ବିକ୍ୟୁଟା କେମିତି କଷ ହେଇଥିଲା ଭାଇ, ସତ କଥା କହୁଛି। ଚେକ୍ ଆଉଟ୍ ଟାଇମ୍ଟା ରହୁଛି 11ଟା ହେଲା, 11ଟା। ଆପଣ ଫାଷ୍ଟ ଯେବେ ଆସିବେ ଚେକ୍ ଇନ୍ କରିବେ 12ଟା ଭିତରେ, ଆଉ ଚେକ୍ ଆଉଟ୍ ହେଲା 11ଟା। ଆଉ ଦେଖନ୍ତୁ, କଷ ପୁରା। କାଲି ଟିକେ ମାନେ ଆମେ ଆସିକିରି ଖାଇକି ରହିଗଲୁ, ନହେଲେ ଏଇଠି ଆସି ବସିବ। ସାଙ୍ଗସାଥି ଆସିବ ନା ଏଇଠି ବସିବ ଭାଇ, ଚେୟାର ପକେଇକି ବସିବ, ଆଉ କୁଆଡ଼େ ଯିବାର ନାହିଁ ହେଲା। ଏଇଟା ହେଉଛି ଡ୍ୟାନ୍ସ ଫ୍ଲୋର୍, ଦେଖନ୍ତୁ ଡ୍ୟାନ୍ସ ଫ୍ଲୋର୍। ରେନ୍ ଡ୍ୟାନ୍ସ ପାଇଁ ନା ଏସବୁ ଲାଗିଛି ହେଲା। ଏଟା ପାଣି ପଡ଼ିବ ଆଉ ହେଲା, ମୁଁ ତାଙ୍କୁ କହିଛି ଅନ୍ କରିବା ପାଇଁ, ଦେଖିଦେଇ ପଳେଇବା। କରି ଡ୍ୟାନ୍ସ କରିବା ନା କ'ଣ? ଆସେ। ଏଠି ଉପରୁ ପାଣି ପଡ଼ିଲା ଆଉ ମ୍ୟୁଜିକଟା ଲାଗିବ ପୁରା ମୌଜ ପୁରା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଖାଇବା ପିଇବା ବିଲ୍ଟା ହେଲା। ପାଣି ବୋଟଲ ତ ଆରମ୍ଭ କରି ଯାହା ଯାହା ଆମେ ସବୁ ନେଇଥିଲୁ, ଟୋଟାଲ୍ 1268 ହେଇଗଲା। ଦେଖନ୍ତୁ, ଏବେ ରୁମ୍ ପ୍ରାଇସ୍ କହିଦେଉଛି। ଏ ରୁମ୍ ସବୁ ଆପଣଙ୍କୁ ସେ 1800 ଭିତରେ ପଡ଼ିଯିବ ହେଲା। ଆଉ ସେଇଟା ହେଉଛି 2000 ଟଙ୍କା। ଭାଇ କହିଲେ ଯଦି ଆପଣ ଏକ୍ସଟ୍ରା ଦୁଇଟା ତିନିଟା ରୁମ୍ ନେଉଛନ୍ତି, ତାହେଲେ କିଛି ଡିସକାଉଣ୍ଟ କରିବେ। ଆଉ ଏଠି ବି ବହୁତ ପାଖାପାଖି ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଟାକି ଭାଇଙ୍କୁ ବାସ୍ ବୁଲେଇ ଦେବେ।
ଆସିଲେ ଆଉ ମୁଁ ବୁଲେଇ ସବୁ ଜାଗା, କିଛି ଅସୁବିଧା।
ଏ ଜାଗାକୁ ଆସିବେ ମାନେ ରୁମ୍ରେ ଆଉ କି ରହିବେନି, ଏନି ଟାଇମ୍ ବାହାରେ ମଉଜ କରିବା ପାଇଁ ଆସିବେ, ଠିକ୍ ନା ନାହିଁ? ରୁମ୍ କିଏ ଦେଖୁଛି? କିନ୍ତୁ ହଁ, ଟିକେ ହାଇଜେନିକ୍ ହେଲେ ଭଲ। ସବୁ ଠିକ୍ ଅଛି, ଖାଲି ଯେମିତି କହିଲି ଟିକେ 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 ସବୁ ମେଣ୍ଟେନାନ୍ସ ଆଗକୁ ହେଇଯିବ ସବୁ ଜିନିଷ। ଆଉ ରୁମ୍ର ପ୍ରାଇସ୍ ବି ଆପଣଙ୍କୁ କହିଦେଲି, ଗୋଟେ ରହୁଛି 1800, ଗୋଟେ 2000। ଯଦି ଆପଣ ଅଧିକା ରୁମ୍ ନେଉଛନ୍ତି ନା, ତାହେଲେ ଆପଣଙ୍କୁ ସେ ଡିସକାଉଣ୍ଟ କିଛିଟା କରିଦେବେ। ଆଉ ଖାଇବା ତ ଆପଣ ଅନୁସାରେ, ଆଉ ଯେତିକି ଖାଇବେ ସେତିକି ବିଲ୍ ପେମେଣ୍ଟ କରିବେ, ଆଉ କିଛି ବି ଏକ୍ସଟ୍ରା ପ୍ରାଇସ୍ ନୁହଁ ହେଲା। ମୁଁ ଦେଖିଲି ନର୍ମାଲ୍ ହୋଟେଲରେ ଯେମିତି, ଆପଣ ବି ନିଜେ ଦେଖିଲେ ନା ପ୍ରାଇସ୍ ଆମେ କେତେ କ'ଣ ମଗେଇଥିଲୁ। ଟୋଟାଲ୍ କାଲିଠୁ ଆଜି ଯେତିକି ଆମେ ଖାଇଛୁ ନା, ସବୁ ଯାକ ଟୋଟାଲ୍ ମିଶିକି 1268 ଟଙ୍କା। ତ ବହୁତ ଭଲ ଅଛି, କିଛି ଖରାପ ନାହିଁ। ଟାଇମ୍ ପାଖାପାଖି ହେଇଗଲାଣି 12:30, 1 ହେଇଗଲାଣି। ପରି ପୁରା କାଲିଠୁ ବାଲି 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 ବାଲି, ତାକୁ ତ ବାଲି ଦେଖିବାକୁ ପଡ଼ିବ ଯେମିତି ହେଲେ ହେଲା। ଆମେ ଭାଇ ଯୋଉଠି କୋଣାର୍କ ଯିବୁ, ତାପରେ ଏଇଠି ହାଲକା ଟିକେ କ'ଣ ଖାଇଦେବୁ, ଲଞ୍ଚ ଜଲ୍ଦି ଟିକେ କରିଦେବା ହେଲା। ଖାଇଦେଇକି ତାପରେ ବୁଲାବୁଲି କରିକି ତାପରେ ଘରକୁ ଆଉ ଚାଲ। ଆଉ କାଲି ଯେଉଁ ହୋଟେଲରୁ ଖାଇବା ଆସୁଥିଲା, ଦେଖନ୍ତୁ ଏଇ ହୋଟେଲରୁ ହେଲା, ତାଙ୍କ ନିଜର ଲୋକମାନେ ବସିକି ଖାଉଛନ୍ତି ଏଠି। ହୋଟେଲ ନାଁଟା କ'ଣ? ହୋଟେଲ ଏନ୍ଜୟ। ପୁରା ଆସିକି ଏନ୍ଜୟ କରିବେ ଖାଇକି ହେଲା। ଏଇଟା ବୋଧେ ରୋଷେଇ ଘରଟା ନା, ରୋଷେଇ ସବୁ ଏଇଠି ହେଉଛି। ଆଉ ବଢ଼ିଆ। ଏପଟେ ଦେଖନ୍ତୁ କ୍ୟାମ୍ପଟା, ଏଇପଟେ ସବୁ ଖାଇବା ଯାଉଛି। ଆଉ ଆଜି ଯେହେତୁ ଗୁରୁବାର ପୁରା ସାଧା ହେଲା, ଆଉ ମୋର ତ ସବୁ ଚଳେ, କିନ୍ତୁ ମ୍ୟାଡ଼ାମଙ୍କର ସାଧା। ଆଉ
ମୋର ଚଳେନି।
ଭାଇ ସେ ଉପାସ ପଛ ରହିଯିବ, ଖାଇବନି ହେଲା।
ଗୋଟେ ଦିନ ଭୁଲ କରିଥିଲି, ନାମ ନେଇଛି ଆଉ ମାନେ ନନଭେଜ ଖାଇନଥିଲି, ଭେଜ ମଗେଇଥିଲି। ତା ଦେହରେ ଆପଣମାନେ ଯଦି ଡେଲି ବ୍ଲଗ ଦେଖୁଥିବେ, ଆମର ଯିଏ ସବୁ ବ୍ଲଗ ଦେଖୁଥିବେ ଜାଣିଥିବେ, ଖାଇଥିଲି ଗୋଟେ ବାହାରିଥିଲା ଚିକେନ। ମୋ ଜୀବନ ସାରା
ମାନେ ଭେଜରେ ଚିକେନ ବୋନ୍ ବାହାରିଲା।
ଜନ୍ମରୁ ମୁଁ ସେ ମାନେ ଗୁରୁବାର ମୁଁ କେବେ ନନଭେଜ ଖାଇନି, କାହିଁକିନା ଆମ ଘରେ ବି ହୁଏନି। ମୁଁ ହଷ୍ଟେଲରେ ଥିଲାବେଳେ ବି ଖାଇନି। ଏଇଟା ମୋ ଲାଇଫର ଫାଷ୍ଟ, ଯିଏକି ସେ ହୋଟେଲରେ ମୁଁ ବର୍ବାଦ କରିଦେଲେ ମତେ। ମୋ ମନ ବହୁତ ଦୁଃଖ ହେଇଥିଲା ସେଇଟା।
ତ ଏବେ ଚାଲନ୍ତୁ, ଏଇଠି ଗୋଟେ ହୋଟେଲ ଅଛି ବଂଶୀ, ମୁଁ ଆଗରୁ ଖାଇଛି, ତୁ ଜାଣିଛୁ, କଦଳୀ ପତ୍ର ଯୋଉ ବାଢୁଥିଲେ। କିନ୍ତୁ ସେଠି ତୁ ଖାଇନୁ।
ମୁଁ ଖାଇନି।
ଆଉ ସେଠି ସସ୍ମିତା ଦିଦି ଥରେ ମତେ କହୁନଥିଲେ, ଆମକୁ କ'ଣ କହୁଥିଲେ?
ଖାଇଥିଲେ, କହିଲେ ଟିକେ ପାଣି
ପାଣି ହେଲେ କରିଦେଲେନି, ଭଲ କ୍ୱାଲିଟି ନାହିଁ, ଇଏ ସେ। ତ ଚାଲନ୍ତୁ, ଆଜି ତ ମୁଁ ଡାଇରେକ୍ଟ ଯାଉଛି ହେଲା। ମୁଁ ସବୁବେଳେ ଡାଇରେକ୍ଟ ହିଁ ଯାଏ, ଲୋକମାନେ କ'ଣ ଲାଗେ ଭାଇ ମୁଁ କହିପାରିବିନି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଖାଇବା, ଦେଖିବା କ'ଣ ଲାଗୁଛି ହେଲା। ଚାଲନ୍ତୁ। ହଁ।
ଆମେ ବି ଏବେ କିଛି କିଛିଟା ମାନେ ଡବଲ ଯାଇକି ଦେଖୁଛେ ତାର ଟେଷ୍ଟ ଅଛି ନା ନାହିଁ।
ଆଉ ଯୋଉଠି ଟେଷ୍ଟ ଖରାପ ପଡ଼ିବ, ଭିଡ଼ିଓ ଡିଲିଟ୍ ହେଇଯିବ। ଗୋଟେ ଭାଇ ରିସେଣ୍ଟ ଗୋଟେ ହୋଟେଲକୁ ଯାଇଥିଲେ, ମୋତେ କମେଣ୍ଟ କରି କହିଲେ, ପୁରା ବିରାଟ ବଡ଼ ପୁରା ପୋଥି ଲେଖିଲେ ହେଲା, କ'ଣ ହେଲା ତାଙ୍କ ସହିତ, ଖାଇବାରେ ଏଇଆ ମିଳିଲା, ପେଟ ଖରାପ ହେଲା, ଇଏ ସେ ଯାହା ବି। ତାପରେ ପୁଣି ସେ ମୋତେ ଇନଷ୍ଟାରେ ମେସେଜ କରିଥିଲେ, ଠିକ୍ ନା ନାହିଁ?
ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେଲି। କାହିଁ ଜାଣିଛନ୍ତି? ମୁଁ ଜାଣିଛି ହେଲା ଜେନ୍ୟୁନ୍ ସବସ୍କ୍ରାଇବ୍ ମୋର ହେଲା, ଯିଏ ମୋ ଭିଡ଼ିଓ ବହୁତ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ପାଇଁ ଭିଡ଼ିଓ ଡିଲିଟ୍ କରିଦେଲି। ମୁଁ ଇନଷ୍ଟାରେ ମେସେଜ ଦେଖେଇଦେବି, ମାନେ ତାଙ୍କୁ ଡାଇରେକ୍ଟ କହିଲି, ସେ ପୁରା ଖୁସି ହେଇଗଲେ। କହିଲେ, ଭାଇ, କାହିଁ ଡିଲିଟ୍? ମୁଁ କହିଲି, ମୋର କିଛି ଅର୍ନିଂ ଦରକାର ନାହିଁ। ମୁଁ ବଢ଼ିଆ ଭ୍ୟୁ ଯାଉଥିଲା।
ଲୋକଙ୍କ ଦେହ ଖରାପ କରିକି ଆମେ ଅର୍ନିଂ କରିବାକୁ ଚାହୁଁନୁ।
ବାସ୍ ବାସ୍, ହେଲା। ଆଉ ଗୋଟେ ଜିନିଷ ମୁଁ କହୁଛି ନା, କ'ଣ କହିବୁ କହ।
ହଁ।
ହେଲା।
ମୁଁ କହୁଛି ଯେ ତାଙ୍କୁ ଏତିକି ବାଧିଛି ବୋଲି ସେ ଏତେ ପେସେନ୍ସ ଧରିକି ପୁରା ଏତେ ଲେଖିଛନ୍ତି।
କେତେ ବଡ଼ ପୋଥି ଭଳିଆ ଲେଖିଛନ୍ତି।
ଆମେ ଦି ଜଣ ଭାବିଲୁ, ସେଟା ଦେଖିଲୁ, ମୁଁ କହିଲି, ନାଇଁ ନାଇଁ, ଏଇଟା ନିଶ୍ଚିତ ହେଇଥିବ। ସିଏ ବି କହିଲେ, ନାଇଁ, ଆମର କରିବାର ନଥିଲା। ତାପରେ କହିଲେ, ହଉ ଠିକ ଅଛି। ତାଙ୍କୁ ବି ଆନ୍ସର କଲେ କି ମୁଁ ଡିଲିଟ୍ କରିଦଉଛି।
ମୁଁ କହିଲି, ତମ ପାଇଁ ଭାଇ ଡିଲିଟ୍ କଲି ନା। ନାଇଁ ନାଇଁ, ମୁଁ କହିଲି, ନାଇଁ ନାଇଁ, କାହିଁକି? ଆଉ ତମର ଭାଇ ଗୋଟେ କଥା କହିବି, ମାନେ ଆପଣମାନଙ୍କର ହେଲା, ଯଦି କିଛି ପ୍ରୋବ୍ଲେମ୍ ହେଉଛି ନା ଭାଇ, ଦରକାର ବୋଲେ ଫୁଡ୍ ଯେଉଁ ସେଫ୍ଟି ଡିପାର୍ଟମେଣ୍ଟ କମ୍ପ୍ଲେନ୍ କରିଦିଅନ୍ତୁ। ଯଦି ଏଭଳିଆ ହେଉଛି, ଖୋଲା କଥା ଭାଇ, ମୋତେ କହିଲେ କିଛି ହେବନି। ମୁଁ ବି ଯାଉଛି ସେକେଣ୍ଡ ଟାଇମ୍, ବେଳେବେଳେ ମୋତେ ବି ଖରାପ ପଡ଼ୁଛି। କିନ୍ତୁ ମୁଁ ଏ ଭାବିଛି କ'ଣ କଲେ, ଯାହାର ଖାଇବା ଖରାପ ହେଲା, ମୁଁ ତା ଭିଡ଼ିଓ ଡିଲିଟ୍ କରିବି। ଆଉ ଆପଣ ଜାଣି ଚାହୁଁଛନ୍ତି ଯଦି, ମୁଁ କିଛିଟା ଭିଡ଼ିଓ ଅଲରେଡ଼ି ଡିଲିଟ୍ କରିସାରିଲିଣି। ଯାଇକି ମୋର ଚ୍ୟାନେଲକୁ ଦେଖନ୍ତୁ, ଆଉ ଯେଉଁମାନେ ରେଗୁଲାର ଭିଉଅର ସେ ଜାଣିପାରିବେ କେଉଁ ଭିଡ଼ିଓଟା ମିସ୍ ଅଛି, ଆଉ ଜାଣିଦେବେ। ବୁଝିପାରିଲେ ତ? କାହିଁକିନା ସବୁବେଳେ ଟେଷ୍ଟ ରହିବନି, ଭିଡ଼ିଓ ତ ସବୁବେଳେ ରହିଲା। ସେମାନେ କହିଲା, ଭିଡ଼ିଓ ତ ଆମର ହେଇଯାଇଛି, ଆମର ସବୁବେଳେ ଲୋକ ଆସିବେ, ଲାଭ କ'ଣ ଅଛି? ଖାଇବା ତ ଟେଷ୍ଟ ତ ମାନେ ରଖିବା କଥା ନା ନାଇଁ?
ଆମେ ବି ବହୁତ ଶୁଣିଲୁଣୁ।
ତ ଡିଲିଟ୍ ବହୁତ ଶୁଣିଲୁ ଭାଇ, ଡିଲିଟ୍ କରିଦିଅ, ଫେର ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ ବନେଇବା, ଦେଖିବା ଅପଡେଟ୍ କ'ଣ ଅଛି ଆଜ୍ଞା। ସେମିତି କଲେ ହିଁ ଠିକ୍। ଦେଖନ୍ତୁ, ଏଇଟା ବୈଷ୍ଣବୀ ଭୋଜନାଳୟ, ଯିବା।
ଏ ପେଟ ତ ଶାନ୍ତି ହେଇଗଲେ।
ଲୋକ ବସିକି ଖାଇଲେଣି ଆଉ 12ଟା 15 ହେଇଛି। ଦେଖନ୍ତୁ, ଟୋକନଟା କରିଦେଇଛି, ଦୁଇଟା ମିଲ୍ 200। ଆଉ ଭାଇ ଭଲ? ବେସର, ଦହିବାଇଗଣ, ସାଲାଡ଼, ଏଇଟା କ'ଣ ଶାଗ? ରେଡ଼ି। ଆଉ ପୋଟଳ ହେଇଛି କେଜି। ବାସ୍ ବାସ୍, ଆସିଗଲା। ଆଉ ଗୋଟେ ଭାଇ ପୋଟଳ ଗୋଟେ ଅଛି। ହଁ, ରେଡ଼ି। ଏଇଟା ମୋ ଜିନିଷଟା।
ଖାଲି ପୋଟଳ ନୁହଁ, ପନିର ଗୋଟେ।
ପନିର ପଡ଼ିଛି ନା ଆଉ ଆଳୁ ପଡ଼ିଥିବ ନା?
ପନିର।
ପଡ଼ିଛି ପନିର ଏଥିରେ। ଆରେ ହଁ ରେ, ପୋଟଳ ପନିର ପଡ଼ିଛି। ଆଉ କ'ଣ? ବାସ୍ ବାସ୍, ଅଳ୍ପ ଥାଉ। ଆସିଗଲା ଡାଲମା, ଭାତ, ଡାଲମା, ଦହିବାଇଗଣ, କାକୁଡ଼ି, ପୋଟଳ, ବେସର, ଶାଗ, ପାମ୍ପଡ଼।
ଦିଅନ୍ତୁ, ମୁଁ ଛୁଆ
ରେଡ଼ି। ଆଉ କ'ଣ?
କେମିତି ଲାଗୁଛି ଖାଇବା?
ବଢ଼ିଆ ଅଛି।
Same test. ଦେଖନ୍ତୁ।
ଦିଦି ଦେଖନ୍ତୁ, ପୁରା ମୋଟା ମୋଟା। ଏଇଟା ଶଶୁରା ଦିଦି ପାଇଁ ଖାସ କରି।
କାହିଁକି ନା ମୁଁ ସେଇଆ
ନା ନା, ସିଏ ଯଦି ଲେଟ୍ରେ ଆସିଥିଲେ, ଲେଟ୍ରେ ଆସିଥିଲେ କ'ଣ ହେଇଯାଇଥିବ କହିହେବନି।
କିନ୍ତୁ ଆଜି ସବୁ ଟେକ୍ସଚର ପୁରା ମୋଟା ମୋଟା ଅଛି।
ନୁହଁ, ଫାଷ୍ଟ ଆସେ ନା, ସବୁ ଜାଗାରେ ସେୟା। ଟିକେ ଲେଟ୍ରେ କଲେ ଟିକେ ବୁଝିପାରୁଥିବେ ଆଉ। ହୁଁ, ବଢ଼ିଆନି।
ଘିଅକୁ ଆଉ ଇଏ ବାସ୍ନା ଆସୁଛି। କଣ କହିଲେ, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲା ବାସ୍ନା। ଯେତେବେଳେ ଭାତଟା ବାଢ଼ୁଥିଲେ, ପୁରା ବଢ଼ିଆ ବାସ୍ନା।
ଏଇଟା ଖାଉନୁ ଯୋଉ।
ଏଇଟା ପୋଟଳ।
ହଁ, ପୋଟଳଟା ଖା, ମସ୍ତ ଲାଗୁଛି। ହଁ, ବେସରଟା।
ଶାଗଟା ଖାଇବା।
ବେସର ଶାଗ, ବେସର ଶାଗ ଠିକ୍ ନାହିଁ?
ହଁ, ଟିକେ ସୋରିଷ ତେଲ ବାସ୍ନା ଟାଇପ୍ର।
ଆସୁଛି, ହଁ, ଠିକ୍ ଅଛି ନା?
ବଢ଼ିଆ।
ବଢ଼ିଆ ଅଛି। ଠିକ୍ ତ ନାହିଁ, ବଢ଼ିଆ ଅଛି। ବିଲ୍ଟା 100 ଟଙ୍କା ହେଲା, ଅନଲିମିଟେଡ଼ ଜାଣିଛ ନାଇଁ, ଯେତେ ଖାଇପାରିବୁ।
ଖାଇ ପେଟ ପୁରିବ, ଖାଲି ଇଏ ମାଗିବ ନା।
ହୁଁ, ଶାଗଟା ବଢ଼ିଆ ହେଇଛି। ଶାଗର ଯେଉଁ ସୋରିଷ ତେଲ ହାଲକା ଫ୍ଲେଭରଟା ଆସୁଛି, ମଜା ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ପୁରା ଶାଗ ଶାଗ ଦେଖିଲେ ତ? ଏଇଟା ଖଡ଼ା ଶାଗ ନା ଖଡ଼ା ଦି ନେଉଟିଆ ନା? ଦେଖେ, ଆକୁ କହନ୍ତି ପତ୍ର ଚଟା ପରଫର୍ମାନ୍ସ, ବୁଝ ତ, ପୁରା ଚାଟି ଦବ। Self service.
ମୋ ବାପା, ମୋ ବୋଉ, ମୋ ବାପା।
ହେଲା।
ବୋଉ, ତୁ ଏଠି ରହିବୁ।
ତୁ ଏଠି ରହିବୁ, ତାକୁ ବାନ୍ଧିଦିଅ ମଉସା, ବାନ୍ଧିକି ରଖିଦିଅ।
ସବୁ ଖା।
ନ ଖାଇଲେ ବନ୍ଧା ହୁଏ ଏଠି। ଦେଖିଲେ ତ, ଚୁଲି ସବୁ ବସିଛି, ଚୁଲି ରୋଷେଇ। ଆଉ ଏଠି ରୋଷେଇ ହେଲା, ଏଠି ଲୋକ ମାଡ଼ିଥିଲେ। ଆଉ ଟୋକନଟା ଏବେ କରିଦିଅନ୍ତି, ଆଗରୁ ଟୋକନ ନଥିଲା, ଟୋକନ କରିଦିଅନ୍ତି। ଆଉ ମୁଁ ଯେବେ ଆସେ ନା, ଏଇପଟେ ଟିକେ ପଳେଇ ଆସେ। ମୋତେ ଆକ୍ଚୁଆଲି ବାରି ବହୁତ ପସନ୍ଦ ହେଲା, ସତ କଥା କହୁଛି। ମୋତେ ପ୍ରିୟାକୁ ମାନେ ଗଛ, ମାନେ ଯେଉଁ ବିଲ୍ଡିଂ ଫିଲ୍ଡିଂ, ମୋତେ ଏଗୁଡ଼ା ପସନ୍ଦ ନୁହଁ। ମୋତେ ଏସବୁ ଗାଁ ଏରିଆ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି, କଦଳୀଠୁ ଆରମ୍ଭ କରି ଗୋଲାପ ଫୁଲ ପର୍ଯ୍ୟନ୍ତ ସବୁ। ଏଠି ବାଥରୁମ୍ ବି ଅଛି, ହେଲା କି ଟେନସନ୍ ନାହିଁ। ଭାଇ, କ'ଣ ଗେଣ୍ଡୁ ଫୁଲ ବୋଧେ ଆସିଲା ଶୀତ ଦିନ ଆଉ। ହଁ, ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ, ପରେ ଟିକେ ଏଠି ଖେଳିବ।
ତା ମନଟା ଟିକେ ଶାନ୍ତି ହେଇଯିବ, ତାର ଘରକୁ ରିଟର୍ନ। ଏଇପଟେ ପବନଟା ପୁରା ମାରୁଛି ଅଲଗା ଲେବୁଲର। ଖାଇଦେଇ ଘଣ୍ଟେ ଠିଆ ହେଇଯିବ, ପୁରା ଝାଳ ଫାଳ ସବୁ ଶୁଖିଯିବ।
ଟିକେ ଝାଳ ବାହାରିଲାନି।
ହଁ ପରା, ପବନଟା। ତାପରେ ଶୀତ ଦିନ ଆସିଲାଣି ନା, ଏଠି ସବୁ କାଠ ଯାଇକି ରୋଷେଇ ହେଉଛି ପଛପଟେ। ବାରିଟା ଦେଖିଲେ କେମିତି ହେଇଛି।
ଧୂଆଁଟା ବି ସେପଟକୁ ଯାଉଛି।
ଏଠି ପଛପଟେ ଗୋଟେ ବାଥରୁମ୍ ବି ଅଛି, ଦୁଇଟା ରଖିଛନ୍ତି। କିଏ ଯିବ ଟଏଲେଟ୍ ଫଏଲେଟ୍ ଯିବ, ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ। ଯିବା ବାହାରି ଏଠୁ। ପରି, ପରି ରେଡ଼ି ତ?
ବାଲି ଯିବ ବୋଲି କହୁଛି।
ଏଇଟା ବାଲି, ଏଇଟା ବାଲି ନୁହଁ, ଏଇଟା ମାଟିଟା। ହଉ ଚାଲ ଯା ଦିଦି, ମୋ ସଙ୍ଗେ ଦିଦି ପଳେଇ।
ବାବା ଏ ଲୋକନାଥ ଧବଳେଶ୍ୱର ଆଖଣ୍ଡଳ।
କ'ଣ କହୁଛୁ ମତେ?
ସେମିତି ଖଡ଼ା ବାଲା ତାକୁ ଅଛି।
ବେଶୀ ମୋବାଇଲ ଫୋବାଇଲ ଦେଖୁଥିଲେ ତ ଛୋଟବେଳେ, ବହୁତ ମୋବାଇଲ ଦେଖିଲେ। ମୋବାଇଲ ଦେଖିଲା ବେଳେ ଦେଖିଲେ, ତୁ ଏମିତି ମୋବାଇଲ ଦେଖୁଛୁ, କଥା ମାନୁନୁ। ସେଟା ମୋବାଇଲ ଦେଖିଲେ ତା ଆଖି ଖରାପ ହେଇଗଲା, କ'ଣ କରିବେ ସେ?
ଏମିତି ଖଟା ଖଟା ହଉଛି।
ହଁ, ସେମିତି କହିବେନି ସେ।
ଏମିତି କ'ଣ?
କହୁଛନ୍ତି।
ଏମିତି କଥା ହଉଛନ୍ତି କଣ?
କ'ଣ ଏ କହୁନୁ କେ?
ଏମିତି କଥା।
ତାକୁ ଗୋଟେ ମୋବାଇଲ ଦେ, ତାକୁ ଗୋଟେ ମୋବାଇଲ ଦେ। ମୋବାଇଲ ଦେଖୁଛି, ଦେଖିବୁ?
ମୋବାଇଲ ଦେଇ।
ଏଇଠି ଅଛି, ଦେଖିବୁ? ତ ସାଙ୍ଗମାନେ, ଖାଇସାରିଲା ପରେ ମାଇଣ୍ଡ ଚେଞ୍ଜ ହେଇଗଲା। ଆମେ ବି ଯାଉଛୁ ପୁରୀ। କୋଣା ଯାଇଥାନ୍ତୁ, କିନ୍ତୁ ଆମେ ଯିବୁ ପୁରୀ।
ବାଲି ବାଲି।
ହଁ, ବାଲି ବାଲି, ପୁରୀ ସି ବିଚ୍ ଯିବୁ। ସେଇଠୁ ତାପରେ ଡାଇରେକ୍ଟ ଘରକୁ। ଆଉ ଚାଲ ଡାଇରେକ୍ଟ ସେ। ହଁ, ମାନେ ବାଲି ଯାଇକି ଘରକୁ, ବାଲି ଯାଇକି ଘରକୁ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ରେଡ଼ି ଆଉ। ଆରେ ତମେ ଏମିତି ଗାଡ଼ି ଚଲାଉଛୁ?
ଖରା ହେଇଥିବ ଯଦି ଆଉ ଯିବନି ପ୍ଲିଜ।
ହଁ, ପରି ତ ଶୋଇପଡ଼ିଲାଣି। ଆରେ ପରି, ବାଲି ଆସିଲା।
ଖରାରେ ନାଲି ପଡ଼ିଯିବ ସେ ପୁରା।
ଖରାରେ ସେ ଯୋଉ ଗୋଟେ ଯୋଉ ଛତା ତଳେ ବସିବା ଆଉ ଟିକେ ଭଲ ଲାଗିବ। 10-15 ମିନିଟ୍ କି ଅଧଘଣ୍ଟେ ବସି ପଳେଇବା। ଆଉ କ'ଣ, ପାର୍କିଂ କରିବା ପାଇଁ ଜାଗା ଦରକାର ଭାଇ।
ଏ ସନ୍ଧ୍ୟାବେଳେ ତ ପଶି ହବନି, ଯାହା ପଶି ହଉଛି।
ପଶି ହବନି। ନାଇଁ, ତଥାପି ଭିଡ଼। ଏଇଟା ରାତି ବେଳା ଭିଡ଼ ଲାଗୁଛି, କାହିଁକିନା ଦଶହରା ଟାଇମଟା ନା, ଛୁଟିରେ ସବୁ ଲୋକ ବୁଲି ଆସିଥିବେ।
ଛାଇ ହେଇଛି ଦେଖିଲେ।
ନା ମ, ଛାଇ ଖରା ଜମଳିଆ।
ଏବେ କଣ ଏଠି ଗଛ ବୁଛ ଲଗେଇ?
ହଁ, ଗଛ ଲଗେଇ ଦେଇଛନ୍ତି, ଝାଉଁ ଗଛ।
ଆଚ୍ଛା।
ବଗିରାର ଅବସ୍ଥା ନାହିଁ। ଆରେ ଆସୁନୁ, ପୁରା ଧୂଳି ହେଇଛି, ଗଲେ ସଫା ହବ ଆଉ। ଦେଖନ୍ତୁ ଲାଇଟ୍ ହାଉସ୍। ନିଦ।
କହିଲି ତାତିଛି ଯା ନା, ମତେ କହୁଛି ଟିକେ ତାତିବା, କିଛି ହବନି, ମୁଁ ଟିକେ ଖାଲି ଦେବି।
ଚାଲ, ଏଠି ଗୋଟେ ବଢ଼ିଆ ସୋଡ଼ା ମିଳୁଛି, ଟିକେ ପିଇବା। ଖାଇ ପଳା, ଖାଇ ପଳା। ଆଉ ଖରାଟା ହଉଛି ସମୁଦ୍ର କୂଳରେ ଅବଶ୍ୟ ଜଣା ପଡ଼ିବନି। ପରି ମୁହଁଟା ଦେଖିଲୁ, ମୁହଁଟା ଟିକେ ମୁହଁଟା ଆସେ। ଆଉ ତାହେଲେ କହୁଛି, ଆଉ ତାହେଲେ କ'ଣ କହିଲି, କ'ଣ କହିଲା ଭାଇ? ମୁଁ ତ ସବୁ ଶିଖି ଯାଉଛି ରେ ମୋ। ଆରେ କ'ଣ ଆଉ ଗୋଟେ କହିଲା ବେଳକୁ ସେ ଧରିଦଉଛି, ମୁଁ କ'ଣ କରିବି? ପଳେଇ ଆସି କହୁଛି।
ଏଇ ଟାଇମରେ ସବୁ ଧରନ୍ତି ଆଉ ଜାଣିନୁ।
ଆସି କହୁଛି ଆଉ ତାହେଲେ ଚଲ।
ସବୁବେଳେ ଶୁଣୁଛି ନା ବାବା ପ୍ରତ୍ୟେକ କଥାରେ ଆଉ ତାହେଲେ, ଆଉ ତାହେଲେ।
ଆଉ ତାହେଲେ ଏଇଠିକା, ଏଇଠିକା, ଏଠି ବସିବା, ଏଇଠି ବସୁନୁ। ଏଇଠି ବସିବା, ଏଇଠି ବସିବା। ଏ ବସିବା ପାଇଁ ବୋଧେ ପଇସା ନେଉଥିବେ ନା ଘଣ୍ଟାକୁ?
ଘଣ୍ଟାକୁ।
ଏ ଆମ ବେଳକୁ ନେଉଥିଲେ ନା?
10 ଟଙ୍କା ନଉନଥିଲା?
ହଁ, ଏବେ କେତେ କେଜାଣି ନେଉଥିବେ। କ'ଣ ଗଲେ କ'ଣ?
ସେ ଆସିଲେ ଦବ, ଏତେ କଥା କଣ, ଆଇଲେ ଏଇ ବସ।
ସେ ତ ନେବେ ଆଉ। ଓହୋ, ଅରୁଆଟା ବାଡ଼େଇ ଦେଇକିରି, ସୋଢ଼ାଟା ବାଡ଼େଇ ଦେଇକିରି ଏମିତି। ନାଇଁ ନାଇଁ ନାଇଁ।
ଆଉ ମଶା ଖାଉନି ତ।
ଆଉ ମଶା ଖାଉନି ତ। ଏଠି ତ ବାଲିରେ କିଛି ଖାଇବନି ଆଉ। ସବୁ ତ ଭଲ ହବ ଆଉ ନା।
ବାଲି।
ଶୋଇପଡ଼ିଲାଣି ଟୋଟାଲ। ଭାଇ, ଜୟ ଜଗନ୍ନାଥ ଭାଇ।
ଆଉ ସବୁ ଭଲ?
ହଁ ଭାଇ, ଭଲ।
ମୁଁ ଦେଖିଲି ଭାଇ, ସେଠି କାର ତମେ ଲଗେଇଥିଲ।
ହଁ, ଏ ସାଇକେଲ ନେଇ ଗଲ ତ? ଆଚ୍ଛା, ହଁ, ଆଚ୍ଛା।
ସାଇକେଲ ନେଇ ଯାଇଥିଲି ଟିକେ କାମ ଥିଲା। ଆଉ ଆଜି କୋଉଠି ହେଇଛି ନା ଏଇଠି?
ହଁ, ଆମେ ଆସିଥିଲୁ, ଯାଇଥିଲୁ ଟିକେ ଗୋଟେ ରିଜର୍ଟ, ଏଇ ଯୋଉ ଆମର ବାଲିଘାଇ ପାଖରେ, ସେଠି ରହିକି ଫେରେ ଆସିଛୁ। ଫେରେ ଆଜି ରିଟର୍ନ। ଏ ପରି ଗଲା ଟିକେ ସମୁଦ୍ର କୂଳେ ବୁଲିବ, ଏତେ ପଳେଇଲି। ଆଉ ଭାଇ ଆମର ଭିଡ଼ିଓ ଦେଖନ୍ତି। ଆଉ ସେଠି ନଥିଲେ ଷ୍ଟାଣ୍ଡ ପାଖରେ, ସେ ଦେଖିକି ଗଲେ, ପୁଣି ଆସିଲେ। କାନ ସଫା ହବ ଏବେ। ସଫା କରିକି 40 କାଟିବନି ତ ମତେ? ହଁ ପରି, ତ କାନ ସଫା କରିବା। ଆରେ ବା, କେତେ ମଳି ଗଲା। ପରି, ଘୋଡ଼ା କାଇଁ ଘୋଡ଼ା?
ଘୋଡ଼ା।
ତୁ ତ ହାତୀ ଉପରେ ବସୁଛୁ।
ଏଇ।
ଓହୋ।
ମୁଁ ଠେଲା।
ସେ ଯୋଉ
ମୁଁ ଠେଲା।
ଇଏ ଖେଳିଲା ପାଇଲା ହେଲା। ଆଉ ଯୋଉ କାନଟା ଯିଏ ସଫା କରିନଥିଲେ କି, 40 ଟଙ୍କା ନେଉଛନ୍ତି ହେଲା କାନ ସଫା କରିବାକୁ। ତାର ମୋତେ କହିଲେ, ମୁଁ ଭିତରେ ମାନେ କାନ ଭିତରେ ନୁହେଁ କି ପର୍ଦ୍ଦା ପାଖରେ ଗୋଟେ ସଲସଲ କରିଦେଲେ ପର୍ଦ୍ଦାଟା କେମିତି ସ୍ପିକର ଭଳିଆ ସାଉଣ୍ଡ ଫଟ ଫଟ ହବନି ନା, ପୁଳେ ମୋଟର ବାହାରିଛି, ମଳି ମାନେ ରହିଛି, ଏଟା ବାହାର କରିବାକୁ 350 ଟଙ୍କା ନେବେ ଗୋଟେ କାନକୁ। ମୁଁ କହିଲି, ଆଉ ଗପ କରନି, କଟିଯାଅ। କି କଥା, କିଏ ରିସ୍କ ନେବ? ପଇସାଟା ମ୍ୟାଟର ନୁହଁ, ମେନ୍ ହେଲା କ'ଣ ଗୋଟେ ମାରିବେ, ଲିକ୍ୱିଡ଼ ସ୍ପ୍ରେ ଫ୍ରେ କରିବେ ନା ଭାଇ, କିଏ ରିସ୍କ ନେବ? ମାମା ଷ୍ଟାଇଲ୍ ମାରୁଛି ନା କ'ଣ?
ମାମା ତ ମାନେ ଷ୍ଟାଇଲ୍ ମାରେ।
କହୁଛି ବାପା, ମାମା ଷ୍ଟାଇଲ୍ ଭଳିଆ ଦଉଛି। କେମିତି ଦଉଛି? ଷ୍ଟାଇଲ୍ ମାରିଛି ତ ନା? କେମିତି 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 ନା କେମିତି କହୁଛୁ?
ଏମିତି।
ନାଇଁ, ଷ୍ଟାଇଲ୍ ମାରିଛି ତ ମାରି କ'ଣ କେମିତି?
ଷ୍ଟାଇଲ୍ ମାରୁଛି ତ।
ତ ସାଙ୍ଗମାନେ, ବଢ଼ିଆ ଏନ୍ଜୟ କଲୁ ସମୁଦ୍ର କୂଳରେ। ଏବେ ଆମେ ଚାଲିଲୁ ଘରକୁ ଡାଇରେକ୍ଟ। ଠିକ୍ ଅଛି, ଆଜି ଏ ଭିଡ଼ିଓ ଏତିକି। ନେକ୍ସଟ ଆଗ ଅଲଗା ଅଲଗା ସବୁ ଭିଡ଼ିଓ ଆସିବ। ଆଜି ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି, ଯଦି ଟିକେ ଭଲ ଲାଗିବ ଟିକେ ବି ଲାଇକ୍ ସେୟାର କରିବା ଭୁଲିବେନି ହେଲା। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।
ଠିକ ଅଛି ଯାଉ।
ଗୋଡ଼ ପବନ ବାଜି ଶୁଖିଯିବ। ନମସ୍କାର, ରହିଲୁ, ଜୟ ଜଗନ୍ନାଥ। କଣ ହେଲା?
କ୍ୟାମେରାଟା ଟିକେ ବୁଲେଇଲେଣି।
ବୁଲେଇଲେଣି, ଝିଅ ଆଡେ ମାଗୁଛି ମତେ ଦିଅ, ମୁଁ ଗୋଡ଼
ନା, ଏଗୁରା କାମ ନୁହଁ, ଏଗୁରା କାମ ନୁହଁ, ନା କାମ ନୁହଁ, କାମ ନୁହଁ।